ମାଡ଼ିଗଲା ଗାଡ଼ି, ଚାଲିଗଲା ଦୁଇ ଜୀବନ। ଖୋର୍ଦ୍ଧା ସଦର ଥାନା 16 ନମ୍ବର ଦଧି ମାଛଗାଡ଼ିଆ ଛକ ନିକଟରେ ଅଜଣା ଗାଡ଼ି ଧକ୍କାରେ ଦୁଇ ଯୁବକ ମୃତ। ମୃତ ଯୁବକ ଦୁଇ ଜଣ ବିକାଶ ବରାଳ ଏବଂ ଶୁଭ୍ରାଂଶୁ ସୁନ୍ଦରାୟ। ଆଜି ସକାଳ ବାଣପୁର ସାନ ହନ୍ତୁଆରୁ ଭୁବନେଶ୍ୱର ସ୍କୁଟିରେ ଯାଉଥିବା ବେଳେ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଉଭୟଙ୍କର ମୃତ୍ୟୁ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ତେବେ ଇଏ ଦୁର୍ଘଟଣା, ମାଡ଼ିଗଲା ଗାଡ଼ି, ଚାଲିଗଲା ଦୁଇ ଜୀବନ, ଦୁଇ ଅମୂଲ୍ୟ ଜୀବନ ଚାଲିଯାଇଛି। ଖୋର୍ଦ୍ଧା ସଦର ଥାନା 16 ନମ୍ବର ଦଧି ମାଛଗାଡ଼ିଆ ଛକ ନିକଟରେ ଇଏ ଅଜଣା ଗାଡ଼ି ଧକ୍କାରେ ଦୁଇ ଯୁବକଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ମୃତ ଯୁବକ ଦୁଇ ଜଣ ହେଉଛନ୍ତି ବିକାଶ ବରାଳ ଏବଂ ଶୁଭ୍ରାଂଶୁ ସୁନ୍ଦରାୟ। ଆଜି ସକାଳ ବାଣପୁର ସାନ ହନ୍ତୁଆରୁ ଭୁବନେଶ୍ୱର ସ୍କୁଟିରେ ଯାଉଥିବା ବେଳେ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଉଭୟଙ୍କର ମୃତ୍ୟୁ ହୋଇଯାଇଥିଲା। ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି, ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ଇଏ ଦୁର୍ଘଟଣା, ମାଡ଼ି ଯାଇଥିଲା ଗାଡ଼ି, ଅଜଣା ଗାଡ଼ି ଧକ୍କାରେ ଦୁଇ ଜୀବନ ଚାଲିଯାଇଛି। ଅଧିକ ସୂଚନା ନେବା ଖୋର୍ଦ୍ଧା ରିପୋର୍ଟର ପ୍ରଶାନ୍ତ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ପ୍ରଶାନ୍ତ, ଇଏ ଦୁର୍ଘଟଣା କିଭଳି ଭାବରେ ଘଟିଲା, ଦୁଇ ଜୀବନ ଚାଲିଯାଇଛି?
ନିଶ୍ଚିତ ଦେଖନ୍ତୁ, ଘଟଣାଟି ଖୋର୍ଦ୍ଧା ଯୋଉ ସଦର ଥାନା ରହିଛି, 16 ନମ୍ବର ଜାତୀୟ ରାଜପଥ ଯୋଉ ଦଧି ମାଛ ଗାଡିଆ ନିକଟରେ ଘଟିଛି। ସ୍କୁଟି ଦୁଇ ଜଣ ଯାକ ଯେତେବେଳେ ବାଣପୁର ଅଞ୍ଚଳରୁ ଭୁବନେଶ୍ୱର ଯାଉଥିଲେ, ସେଇ ସମୟରେ ହିଁ ଘଟଣାଟି ଘଟିଛି। ସେ ସମୟରେ କୌଣସି ଏକ ଅଜଣା ଗାଡି ପଛପଟୁ ଆସି ଜୋରସେ ଧକ୍କା ଦେବା।
ବିଲକୁଲ, ପଛପଟୁ ଧକ୍କା ଦେଇଥିଲା ଗାଡ଼ି। ଅଜଣା ଗାଡ଼ି ଧକ୍କାରେ ବର୍ତ୍ତମାନ ସମୟରେ ଦୁଇ ସ୍କୁଟି ଆରୋହୀ ମୃତ୍ୟୁବରଣ କରିଛନ୍ତି, ଯାହା ଆପଣ ସୂଚନା ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।